ଆଜି ପଢିବା ହଉଛି ପିଲାମାନେ 1 plus 2 divided by 7, 1 ଯୁକ୍ତ 2 ବିଭକ୍ତ 7 ସମାନ କେତେ କରିକି ଦେଖାଅ ଜଲଦି, କ୍ୱିକ୍। ଦେଖ, ଆମେ ପ୍ରଥମେ କଣ କରିବା ଏଠି ପିଲାମାନେ? ଏଇ ଯୋଉ 1 ତଳେ କିଛି ନାହିଁ, ତେଣୁ 1 କହିବ 7 କୁ, ଆୟ ଭାଇ, ଟିକେ ମୋ ସହିତ ଟିକେ ଗୁଣ। ଯେହେତୁ 1 ତଳେ କିଛି ନାହିଁ, କଣ କରି 7 କୁ ଡାକିବ, ଭାଇ 7, ମୋ ସାଙ୍ଗରେ ଟିକେ ଗୁଣ, ମୋ ସାଙ୍ଗରେ କେହି ନାହାନ୍ତି ରେ। ତେଣୁ 1 ଗୁଣିବ 7 ସାଙ୍ଗରେ, 7 କେ 7, 7 କେ 7। ମଝିରେ ଯୁକ୍ତ ଚିହ୍ନ ଅଛି, ଏଠି ଯୁକ୍ତ ଚିହ୍ନ ରହିଲା ଏବଂ 7, ଏଇ 7 ଟି 7 ସାଙ୍ଗରେ ହରଣ ହେଲେ 1 ହବ, ତେଣୁ 1ଟା 2 ସାଙ୍ଗରେ ଗୁଣିଲେ 2 କେ 2 ହବ। ବିଭକ୍ତ 7, 7 ଯୁକ୍ତ 2 ହଉଛି 7 2 9 ବିଭକ୍ତ 7। ତ 9 ବିଭକ୍ତ 7 କୁ ଆମେ, ଏଟା ହଉଛି ଅପ୍ରକୃତ ଭଗ୍ନାଂଶ, ଏଟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 9 ବିଭକ୍ତ 7 କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 7 ରହିବ, 7 ତଳେ ଅଛି, ତଳେ ରହିବ, 7 କେ 7 ଯୁକ୍ତ 2, 1.2 ବିଭକ୍ତ 7। ବୁଝିହେଲା? ବୁଝିଲା କି ନାଇଁ? 1 ଯୁକ୍ତ 2 ବିଭକ୍ତ 7 କେମିତି ହଉଛି? 1 ତଳେ କିଛି ନାହିଁ, ଏଇ 7ଟା 1 ସାଙ୍ଗରେ ଯାଇକି ଗୁଣିଯିବ, 7 କେ କଣ ହେଇଯିବ? 7। 7 ହେଲା, ଯୁକ୍ତ ଉପରେ ଯିଏ ଅଛି 2, 2 ବସିଲା, ବିଭକ୍ତ 7 ଅଛି, 7 ରହିଲା, 7 2 9 ବିଭକ୍ତ 7, ତାକୁ ମିଶ୍ର କଲେ 1.2 ବିଭକ୍ତ 7। ଆଉ ଗୋଟେ ମୁଁ କହିଦଉଛି ଦେଖ, 3 ଯୁକ୍ତ 4 ବିଭକ୍ତ 5, 3 ଯୁକ୍ତ 4 ବିଭକ୍ତ 5। 3 ବିଭକ୍ତ 4 ବିଭକ୍ତ 5 କୁ ଆମେ କେମିତି କରିବା ଦେଖ, 5 5 ତିରି 15। ଯେମିତି ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କରେ, ଠିକ ସେମିତି ପ୍ଲସ କ୍ଷେତ୍ରରେ ବି ସେମିତି କରିବା। ଦେଖ, ତିନିଟା କହିଲେ ଭାଇ ମୋ ପାଖରେ କେହି ନାହାନ୍ତି, ମୋ ତଳେ ଅଛନ୍ତି କି? କେହି ନାହାନ୍ତି। ତେଣୁ କହିବ ଭାଇ 5 ମୋ ସାଙ୍ଗରେ ଆସିକି ଟିକେ ଗୁଣ ଦେ। ଏମାନେ କଣ ହେବେ? ଗୁଣି ଯିବେ। ତିନି ପଞ୍ଚା କଣ ହବ? 15। ଉପରେ କିଏ ଅଛି? 4 ଚାହିଁକି ବସିଛି। 15 ଆସିଲେ ମୁଁ ତା ସହିତ ଯୋଗ ହେବି। ବିଭକ୍ତ କେତେ? ଯାହା ତଳେ ଅଛି କିଏ ଅଛି? 5। 15 4 19, 19 ବିଭକ୍ତ 5। 19 ବିଭକ୍ତ 5 କୁ ଆମେ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା ଦେଖ। 5 ଅଛି ତଳେ, 5 କୁ ରଖିଲେ ତଳେ, ପାଞ୍ଚକ ପଣିକିଆ ଡାକିବା, 5 କେ 5, 5 10, 5 3 15, 5 ଚଉକ 20, 20 ହେଲା 19 କୁ ଅଧିକା ହେଉଛି, ତାହେଲେ 5 ତିରି 15। 15 ର କେତେ ମିଶିଲେ 19 ହବ? ଆଉ 4 ଲେଖିଦେଲେ ଉପରେ 4, 3.4 ବିଭକ୍ତ 5। ବୁଝିହେଲା କି ନାହିଁ? ବୁଝି ହଉଛି ତ? ଯଦି ଗୋଟେ ସଂଖ୍ୟାର ହରରେ କିଛି ନଥାଏ ଏବଂ ଆଉ ଗୋଟେ ଭଗ୍ନ ସଂଖ୍ୟା ଆକାରରେ ଥାଏ, କେମିତି ତାକୁ ଯୋଗ କରାଯାଏ ଆମେ ଜାଣିପାରିଲେ। ଠିକ ଅଛି। ଏବେ ଯୋଗ ସରିଲା ପରେ ଏବେ ଆମେ ବିୟୋଗ କରିବା। ବିୟୋଗ କେମିତି କରିବା ଦେଖ, 1 minus 3 divided by 7, 1 minus 3 divided by 7। ତ ଏଠି କଣ କରିବା ପିଲାମାନେ ଦେଖ, 1 ତଳେ କିଏ ଅଛନ୍ତି କି? କାହା ସହିତ ଗୁଣିବ ତାହେଲେ? 7 ସହିତ। 7 କେ 7 ବିୟୋଗ ଉପରେ କିଏ ଅଛି? 3, ଲେଖିଦବ 3। ତାହେଲେ 7 କେ 7, 7 କେ 7 ବିୟୋଗ 3, ବିଭକ୍ତ ତଳେ ଯିଏ ଅଛି 7 ହରରେ, ଲେଖିଦେଲ 7। ତାହେଲେ 7 ରୁ 3 ଗଲା କେତେ? 4। 4 ବିଭକ୍ତ 7। ବୁଝିହେଲା କି ନାହିଁ? ଭଗ୍ନ ସଂଖ୍ୟାଟି ହେଲା 4 ବିଭକ୍ତ 7 ଟା କୋଉ ଭଗ୍ନ ସଂଖ୍ୟା? ପ୍ରକୃତ ନା ଅପ୍ରକୃତ ନା ମିଶ୍ର? ପ୍ରକୃତ ଭଗ୍ନ ସଂଖ୍ୟା। 4 ବିଭକ୍ତ 7 ଟା ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଲବ ସାନ ଅଛି, ହର ବଡ ଅଛି, ଆମେ ପଢିଛେ କାଲି। ଠିକ ଅଛି। ତାପରେ ନେକ୍ସଟ ଆମେ କରିବା ହଉଛି 2 ମାଇନସ 4 ବିଭକ୍ତ 5। 2 ମାଇନସ 4 ବିଭକ୍ତ 5, ଏଟାକୁ ଆମେ କଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ସେମିତି 2 ତଳେ କେହି ନାହାନ୍ତି, ଦୁଇଟା ଗୁଣିବ କାହା ସହିତ? 5 ସହିତ। 2 ପଞ୍ଚା 10। କାଲି ମୁଁ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ ମୁଁ ପଢେଇ ଦେଇଥିଲି। ଯୋଉମାନେ ଆସିନଥିଲ ଭିଡିଓ ପଠେଇଦେବି, ଦେଖିଦବ ସମସ୍ତେ କେମିତି ପଢା ହେଇଛି କାଲି। ହେଲା, 2 ପଞ୍ଚା 10 ବିୟୋଗ ଉପରେ ଅଛି କେତେ? 4 ବିଭକ୍ତ 5। 10 ରୁ 4 ଗଲେ କେତେ? 10 ରୁ 4 ଗଲେ କେତେ? 6। 6 ବିଭକ୍ତ, ଏ ଯୋଉ 6 ବିଭକ୍ତ 5 ଟା ପ୍ରକୃତ ଭଗ୍ନାଂଶ ସଂଖ୍ୟା ନା ଅପ୍ରକୃତ ନା ମିଶ୍ର? ଅପ୍ରକୃତ। କାହିଁକି? ଲବ ବଡ ଅଛି, ହର ତାହେଲେ ଅଛି। ତାହେଲେ 5 ରହିଲା ତଳେ, 5 ତଳେ ଅଛି ମାନେ ତଳେ ରହିଲା, 5 କିଏ ଆଉ କେତେ ମିଶିଲେ 6 ହବ? ତାହେଲେ 1.1 ବିଭକ୍ତ 5। ବୁଝିହେଲା କି ନାହିଁ? ବୁଝିହେଲା? ତ ଯଦି ଏମିତି ଥାଏ, ଯୋଗ ବିୟୋଗ ଶିଖିଲେ, ଏବେ ଗୁଣନ ଟିକେ ଶିଖିବା କି? ଏବେ ଗୁଣନ ଶିଖିବା, କେମିତି ଗୁଣନ କରାଯିବ ଯଦି ଗୋଟେ ସଂଖ୍ୟା ଥାଏ। ଦେଖ, ଧରାଯାଉଛି 2 ଗୁଣନ 4 ବିଭକ୍ତ 8। 2 ଗୁଣନ 4 ବିଭକ୍ତ 8 ଯଦି ଥାଏ, ତାହେଲେ ଆମେ କଣ କରିବା? ଏଇ ଯୋଉ ଦୁଇଟା ଅଛି ନା, ଏଇ ଦୁଇ ତଳେ ତ କିଛି ନାହିଁ, କିଛି ନାହିଁ ମାନେ ଏକ ଅଛି, କିଛି ନାହିଁ ମାନେ ଏକ ଅଛି। ତେଣୁ ଆମେ କଣ ଶିଖିଛେ? ଲବକୁ ଲବ ସହ, ହରକୁ ହର ସହ ଗୁଣିବା। ତ ଦୁଇ କି ଆମେ କାହା ସାଙ୍ଗରେ ଗୁଣିବା? ଦୁଇ କୁ ଆମେ 4 ସାଙ୍ଗରେ ଗୁଣିବା। 2 ଚଉ 8 ବିଭକ୍ତ 8 କେ, ତାହେଲେ 8 ହରଣ 8 ସମାନ କେତେ? 1। 8 ହରଣ 8 ସମାନ 1। ବୁଝି ହଉଛି ନା ନାହିଁ? ଦେଖ, 5 ଗୁଣନ 3 ବିଭକ୍ତ 7, 5 ଗୁଣନ 3 ବିଭକ୍ତ 7। ତାହେଲେ 5 ଟାକୁ ଆମେ କାହା ସହିତ ଗୁଣିବା? 3 ସହିତ ଗୁଣିବା। ଯଦି ତାର ଯାହା ତଳେ କିଛି ନଥାଏ, ସେ ଉପରଟା ସହିତ ଗୁଣିବ, ଲବ ସହିତ ଗୁଣିବ, ବଟ୍ not ହର ସହିତ। ହର ସହିତ ଗୁଣିବ ନାହିଁ। ତାହେଲେ 5 ଟା କାହା ସହିତ ଗୁଣିବ? 3 ସହିତ। 5 ତିରି କେତେ? 15। 5 ତିରି 15 ବିଭକ୍ତ 7 କେ, ତାହେଲେ 15 ବିଭକ୍ତ 7 କି ଭଗ୍ନ ସଂଖ୍ୟା ହେଲା? ଅପ୍ରକୃତ। ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କରିବା। ତାହେଲେ 7 ରହିଲା ତଳେ, 7 ଦୁନେ 14, 1 15, 2.1 ବିଭକ୍ତ 7। ବୁଝିହେଲା? ଏଟା ହଉଛି ଗୁଣନ କେମିତି ଶିଖିଲେ। ଗୁଣନ କେମିତି ଆଉ ଗୋଟେ କହିଦଉଛି ଦେଖ, ଧରାଯାଉ 9 ବିଭକ୍ତ 10 ଅଛି, ଗୁଣନ 4 ଅଛି। 9 ବିଭକ୍ତ 10 ଗୁଣନ 4। ତ ଏଇ ଯୋଉ 4ଟାକୁ ଆମେ କାହା ସହିତ ଗୁଣିବା? 9 ସହିତ ଗୁଣିବା। ଏଇ 9 ସହିତ 4 ଗୁଣିବ, ବୁଝିହେଲା? 9 ଚଉ କେତେ? 9 ଚଉ 36 ବିଭକ୍ତ 10। 36 ବିଭକ୍ତ 10। ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରେ, ତାହେଲେ 10 ରହିଲା ତଳେ, 10 ତିରି 30, 6 36। ଏବଂ ଆକୁ ମଧ୍ୟ କାଟି ପାରିବ ପିଲାମାନେ। ଦେଖ କେମିତି କାଟିବ, ଏଇଠି କାଟିଦବ। 2 ତିରି 2 ପଞ୍ଚା, ତାହେଲେ 3.3 ବିଭକ୍ତ 5। ବୁଝିହେଲା ନା ନାହିଁ? ଏଟା ହଉଛି ଗୁଣନ ଶିଖିଲେ ଆମେ। ତାପରେ ହରଣ ଶିଖିବା। ବୁଝି ହଉଛି ତ? ବୁଝିପାରୁଛ ସମସ୍ତେ? ହରଣ ଶିଖିବା। ଦେଖ, ଧରାଯାଉଛି 2 ହରଣ 4 ବିଭକ୍ତ 5 ଅଛି। 2 ହରଣ 4 ବିଭକ୍ତ 5 ଅଛି। ଆମେ କେମିତି ଏହାକୁ ସମାଧାନ କରିବା? ଦେଖ ପିଲାମାନେ, ତ 2 ଆମେ ରଖିଲେ, 2 ଯେମିତି ଥିଲା ସେମିତି ରହିଲା। ଏଇ ହରଣ ଚିହ୍ନ ଜାଗାରେ ଆମେ କୋଉ ଚିହ୍ନ ବସେଇବା? ଗୁଣନ ଚିହ୍ନ ବସେଇବା। ହରଣ ଚିହ୍ନ ଜାଗାରେ ଆମେ ଗୁଣନ ଚିହ୍ନ ବସେଇଲେ ଏବଂ ବସେଇଲା ପରେ ଏଇ 4 ବିଭକ୍ତ 5 ଟା ଉଲ୍ଟି ଯିବ। 4 ବିଭକ୍ତ 5 ଉଲ୍ଟି ଗଲେ କେତେ ହବ? 5 ବିଭକ୍ତ 4। 2 ଗୁଣନ 5 ବିଭକ୍ତ 4 ହବ। ବୁଝିହେଲା? ତାହେଲେ ହରଣ ଚିହ୍ନ ଜାଗାରେ ଆମେ ଗୁଣନ ଚିହ୍ନ ବସେଇବା ଏବଂ ଏଇ 4 ବିଭକ୍ତ 5 ଟା ଉଲ୍ଟି ଯିବ, 5 ବିଭକ୍ତ 4 ହେଇଯିବ। ଏବଂ ଏବେ କରିପାରିବା, 2 ର କେତେ କରିବା ଆମେ ଏବେ? 5। 2 ପଞ୍ଚା 10 ବିଭକ୍ତ 4। 10 ବିଭକ୍ତ 4। ୟାକୁ ଆମେ ଲଘିଷ୍ଠ କରିବା, 2 ରେ କାଟିବା। 2 ପଞ୍ଚା 10, 2 ଦୁନେ 10। 5 ବିଭକ୍ତ 2। 5 ବିଭକ୍ତ 2 କୁ ଆମେ ଲେଖିବା 2, 2 ଦୁନେ 4, 1, 2.1 ବିଭକ୍ତ 2। ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲ ନେବା। 3 ହରଣ 9 ବିଭକ୍ତ 10। 3 ହରଣ 9 ବିଭକ୍ତ 10 ଅଛି। ଦେଖ, ସମାନ। ଏଠି ଆମେ କଣ କରିବା? 3 ଯେ ରହିଥିଲା 3 ରହିବ, 3 ତା ଜାଗାରେ ସେ କନଷ୍ଟାଣ୍ଟ ରହିବ 3। ହରଣ ଚିହ୍ନ ଜାଗାରେ ଆମେ କଣ ବସେଇବା ବୋଇଲେ? ଗୁଣନ ଚିହ୍ନ। ଏଇ 9 ବିଭକ୍ତ 10 ଟା କଣ ହେଇଯିବ? ଉଲ୍ଟି ଯିବ। କେତେ ହେଇଯିବ? 10 ବିଭକ୍ତ 9। ତିନିଟା କାହା ସହିତ ଗୁଣିବା ଲକ୍ଷ୍ମଣ? ତିନିଟା କାହା ସହିତ ଗୁଣିବା? 10 ସହିତ। 3 ଦଶେ 30 ବିଭକ୍ତ 9 ହେଲା। 30 ବିଭକ୍ତ 9, ତାକୁ ଆମେ କାଟି ଦେଇପାରିବା। 3 ଦଶ 30, 3 ତିରି 9। ତାହେଲେ 3 ତିରି 9, 1 10, 3.1 ବିଭକ୍ତ 3। ତାହେଲେ ବୁଝିହେଲା କି ନାଇଁ ପିଲାମାନେ? ସମସ୍ତେ କ୍ଲିୟର? ଓକେ, ସମସ୍ତେ ବୁଝିପାରିଲୁ ତ? ଠିକ ଅଛି।